ଏଇଟା ସେ ବୋଉ କହିବୁ ନେଇକି ଯିବ ସାଢେ ମୁଁ ତାଙ୍କର।
ଅଲଗା ପ୍ରକାର, ମାନେ ଆମ ମହାନଦୀ ପୋଲ ଉପରେ। ଆମର ବସ୍ ଆସିଗଲା। ଗାଗୁ ଏଇଥର ଯିବ ଯଦି ଚାଲ। ହଉ, ତୁ ଖେଳୁଥା, ମୁଁ ଟିକେ କାମ କରିଦିଏ। କାମ କରିସାରିଲେ ପୁଣି ଦେଖାହବ ତୋ ସହ। କାଳିଆଇ, କୁଦାନଗର କୋଉଦିନ ଯିବା କୁହ?
କୁଦାନ ଶୁକ୍ରବାର ମୁଁ ଟାର୍ଗେଟ ରଖୁଛି।
ଶୁକ୍ରବାର?
ହଁ।
ଆଉ କ'ଣ କରିବା କୁହ? ଘରୁ ଯିବା ଆଉ।
ଘରୁ ଆରମ୍ଭ କରିବ, ଶୋଇଲେ ପୁଣି କାଲି ଖଟିବୁ।
ଆମର ଖାଇବାରେ ହେଇଛି ଭାତ, ସଜନା ଛୁଇଁ ଆଳୁ ବଢ଼ି ତରକାରୀ ଆଉ କଲରା ଆଳୁ ଭଜା। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଶୀତ ବି ବେଶୀ ନାହିଁ, କୁହୁଡ଼ି ବି ବେଶୀ ନାହିଁ। ଶୀତ ଟିକେ ଏବେ କମି କମି ଆସିଲାଣି, କୁହୁଡ଼ି ତ ଜମା ନାହିଁ କହିଲେ ବି ଚଳେ। ତ ମୁଁ ମସ୍ତ ସକାଳୁ ଉଠି ଯାଇଛି। ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 6:30। ଆଉ ମୁଁ ଚାଲିଲି ଗୋଟେ କାମରେ। ଚାଲନ୍ତୁ, ଆଗକୁ କହୁଛି କାମଟା କ'ଣ। ତ ଫାଇନାଲି ମୁଁ ଚାଲିଲି ବର୍ତ୍ତମାନ ଆମର ଗାଗୁଆଇଙ୍କ ଘରକୁ। ଗାଗୁଆଇ ଆମର ଭୁବନେଶ୍ୱରରେ ଏଇ ପାଠ ପଢ଼ୁଛନ୍ତି, ଛୁଟିରେ ଘରକୁ ଆସିଥିଲେ। ଏବେ ଆଜି ଭୁବନେଶ୍ବର ଯାଉଛନ୍ତି। ଆଜି ହେଉଛି ସୋମବାର। ଶନିବାର ଦିନ କହୁଥିଲେ ଯିବେ ବୋଲି, ପୁଣି କ'ଣ କହିଲେ ନାହିଁ, ଆଉ ଗୋଟେ ଦିନ ମଝିରେ ପୁଣି ରବିବାରଟା ଛୁଟି ଅଛି ନା, କାହିଁ ଆଉ ଯିବି, ଏକାଥରେ ସୋମବାର ନ ଯିବି ଆଉ ଯିବେ। ମୋତେ କହିଲେ ମୋତେ ଟିକେ ବସ୍ ଷ୍ଟାଣ୍ଡରେ ନେଇ ଛାଡ଼ିଦେବୁ। ବସ୍ ଷ୍ଟାଣ୍ଡଟା ହେଉଛି ତାରପୁର। ଯାଉଛି ତାଙ୍କୁ ବର୍ତ୍ତମାନ ଛାଡ଼ିବା ପାଇଁ। ତାଙ୍କ ଘର ପାଖରେ ଆସି ପହଞ୍ଚିଗଲିଣି ଅଲରେଡ଼ି। ଓକେ, ତ ମୁଁ ଆସି ବର୍ତ୍ତମାନ ଗାଗୁଆଇଙ୍କ ଘରେ ପହଞ୍ଚି ଯାଇଛି। ଗାଗୁଆଇ ପଛରେ ତାଙ୍କର ପ୍ରିପେୟାର ଚଲେଇଛନ୍ତି। ତାଙ୍କୁ ବସ୍ ଷ୍ଟାଣ୍ଡ ଯାଇ ଛାଡ଼ିବା ପାଇଁ ଯିବା, ମାନେ ତାରପୁର। ଆଉ ଟିକେ ଚା ଆସୁଛି, ଟିକେ ପିଇଦେବା। ଆଉ ସକାଳୁ ସକାଳୁ ମାରିଦେବା ଟିକେ ଗରମ ଚା। ଓକେ, ତ ବର୍ତ୍ତମାନ ଆସିଗଲା ଆମର ଚା, ମସ୍ତ ଚା।
ଏଇଟା ସେ ବୋଉ କହିବୁ ନେଇକି ଯିବ ସାଢେ ମୁଁ ତାଙ୍କର।
ଅଲଗା ପ୍ରକାର ଲାଗୁଛି, ମସ୍ତ। ଫାଇନାଲି ଆମର ମସ୍ତ ଚା ଟିକେ ପିଆ ସରିଲା। ଗାଗୁଆ ଯାଇଛନ୍ତି ପଛଟୁ ଲେମ୍ବୁ ତୋଳିବା ପାଇଁ। ଲେମ୍ବୁ ତାଙ୍କ ରୁମ୍କୁ ନେବେ ଆଉ ଯାଇଛନ୍ତି ତୋଳିବା ପାଇଁ। ଆସିଲେ ଗାଡ଼ି ବାହାରି ଯାଇଛି, ଯିବୁ। ଆଉ ଗାଡ଼ି ବାହାରି ଥୁଆ ହେଇଯାଇଛି। ରେଡ଼ି, ଯିବା। ଓକେ, ତ ବର୍ତ୍ତମାନ ଏବେ ଗାଡ଼ିରେ ବସି ଆମେ ଚାଲିଲୁ ବସ୍ ଷ୍ଟାଣ୍ଡ ଯାଏ। ଶୀତ ଏବେ ଗାଡ଼ିରେ ବସୁଛୁ ବୋଲି, ଗାଡ଼ି ଚାଲୁଛି ବୋଲି ଶୀତଟା ଜଣା ପଡୁଛି, ନହେଲେ ଶୀତ ଜମା ନାହିଁ। ବର୍ତ୍ତମାନ ଆସି ଆମେ ଏବେ ପହଞ୍ଚିଗଲୁ ତାରପୁର ପୋଲ, ମାନେ ଆମ ମହାନଦୀ ପୋଲ ଉପରେ। ସକାଳୁ ସକାଳୁ ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖାଉଛୁ। ସୂର୍ଯ୍ୟ ଆମର ପୂର୍ବ ଦିଗରୁ ଉଦୟ ହେଇ ହେଇ ଆସିଲେଣି। ଭିଉ ଦେଖିପାରୁଥିବେ କେମିତିଆ ସକାଳୁ। ଆଉ ଗାଗୁଆଇ ତାଙ୍କର ତ ସ୍କୁଟି ଚଲାଉଛନ୍ତି। ଆଉ ନଈରେ ଏବେ ପାଣି ବହୁତ କମ୍। ପୁଣି ବର୍ଷା ଦିନ ହେଲେ ବଢିବ। ଖରା ଦିନ ତ ଆଇଲାଣି ସହଜେ, ଏହା ସବୁ ଶୁଖିଯିବ। ଆଉ ଟିକେ ବି ଯାହା ଅଛି ସେ ବି କିଛି ରହିବନି। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତାରପୁରରେ, ମାନେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଜୟ ହନୁମାନ। ସକାଳୁ ତାରପୁରର ଦୃଶ୍ୟ ଏଇଭଳି ରହିଛି। ଓକେ, ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ତାରପୁରରେ। ଆଉ ଆଗୁ ଭାଇ, ଚାଲ ଭୁବନେଶ୍ବର।
ଚାଲ ଚାଲ, ଦେଖାଯିବ।
ଆଚ୍ଛା ହଉ, ଆଉ ପୁଣି କେବେ ଆସିବ ଆଉ?
ଆସିଲେ ଯିବା, ରହିବ।
ଆଚ୍ଛା, ତ ଫାଇନାଲି ଆମର ବସ୍ ଆସିଗଲା। ଗାଗୁ ଏଇଥର ଯିବ ଯଦି ଚାଲ। ଭାଇ, ରହିଲି। ହଁ, ଆମର ଗାଗୁ ଭାଇ ବସ୍ରେ ଚଢ଼ିଗଲେ, ଚାଲିଲେ ସେ ତାଙ୍କର। ତ ମୁଁ ବି ଚାଲିଲି ଏବେ ଘରକୁ, କାରଣ ଆମର ଯିବା କାମକୁ ଲେଟ୍ ହେଇଯାଉଛି। ଟାଇମ୍ 7:30 ବାଜିଲାଣି ଆସି, ଆଉ ଅଧଘଣ୍ଟାଏ ଆମ କାମ ଉପରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା। ତ ମୁଁ ଗାଗୁଆଙ୍କି ଛାଡ଼ି ଆସି ପହଞ୍ଚି ଯାଇଛି ଘରେ। ଆଉ ପିଲା ଆମର ସବୁ ପଳେଇ ଆସିଲେଣି ବର୍ତ୍ତମାନ ଟ୍ୟୁସନକୁ। ପାଠ ପଢ଼ିବ ତ ପିଲା ଏବେ ଆସିଯାଇଛନ୍ତି। ଗୁଗୁଲୁ ଅଙ୍ଗନବାଡ଼ିରୁ ସୁଟ୍ରେ ମିଳୁଛି ନା? ହେଇ। ଆଉ ଝିଅ ବି ଅଙ୍ଗନବାଡ଼ିରେ ସୁଟ୍ରେ ମିଳୁଛି ବା। ଦୁଇ ଜଣ ଯାକ ପିନ୍ଧିକି ଆଇଛନ୍ତି। ସିନ ତୋର କ'ଣ ମିଳିନାହିଁ? ଆଉ ତୁ ଘରେ ରଖିଦେଇଛୁ ନା, ପିନ୍ଧିକି ଆସିନୁ? ହଉ, ପାଠ ପଢ଼। ତ ଯିବା ଆମର ଜଳଖିଆ ଫଳିଖିଆ ଖାଇ କାମକୁ ଚାଲନ୍ତୁ ଯିବା। ଓକେ, ତ ମୁଁ ଆସିଯାଇଛି ବର୍ତ୍ତମାନ ଜଳଖିଆ ଖାଇବା ପାଇଁ। ଜଳଖିଆରେ ହେଇଛି ମସ୍ତ ଉପମା। ମୋର ଏବେ ଆସିଯାଇଛି ମସ୍ତ ଉପମା, ଟିକେ ଖାଇଦେବା, ତାପରେ ଯିବା ଆମର କାମକୁ। ଉପମାରେ ପଡ଼ିଛି ଆମର କୋବି, ଗାଜର, ଆଳୁ ଆଉ ଧନିଆ ପତ୍ର। ତ ଚାଲନ୍ତୁ ଖାଇବା ଉପମା। ବଢ଼ିଆ ବଢ଼ିଆ। ତ ମସ୍ତ ଉପମା ଖିଆ ଆମର ଏବେ ସରିଲା। ଆଉ ମୁଁ ଚାଲି ବର୍ତ୍ତମାନ କାମକୁ। ପୁଣି ଯାଇ ଜଳିଖିଆ ଖାଇବାକୁ ଆସିଲା ବେଳେ ଦେଖାହବ। ତ ଚାଲନ୍ତୁ ଯିବା କାମକୁ।
A few moments later.
Okay, ତ ମୁଁ ବର୍ତ୍ତମାନ ଏବେ କାମରୁ ଆସିଯାଇଛି ଟିଫିନ୍ ଖାଇବା ପାଇଁ।
ମାନେ ପଖାଳ, ପଖାଳ ସାଙ୍ଗରେ ହେଇଛି ଆମର ବାଇଗଣ ଭଜା, ମସ୍ତ ଖାଇବା। ପଖାଳ ଭାତ, ବାଇଗଣ ଆଳୁ ଭଜା, ଚାଲନ୍ତୁ ଉଡ଼େଇବା। ପଖାଳ, ବାଇଗଣ ଆଳୁ ଭଜା। ମସ୍ତ। ଆଉ ଖାଇସାରେ ଦେଖା ହବ ଆଉ। ତ ମସ୍ତ ପଖାଳ ଦୁଇଟା ଖିଆ ହେଲା, ରେଷ୍ଟ ଟିକେ ନିଆ ହେଲା, ପୁଣି ଯିବା ହେବ ଏବେ କାମକୁ। ପୁଣି ଚାଲନ୍ତୁ କାମରେ ଯିବା, ଦେଖା ହବ ଆଉ। ବୋଉ କ'ଣ ଆମର ଖରାବେଳ ପାଇଁ ସବୁ ରୋଷେଇ କରୁଛି। ବଡ଼ି ଦୁଇଟା ଭାଜିଛି, ମୋତେ କହୁଛି ଦୁଇଟା ନେଇଯା। ମୁଁ କହିଲି ଦଉନ ଦୁଇଟା ଖାଇଦେବା, ଦେଲୁ ଦୁଇଟା ବିରି ବଡ଼ି। ଚାଲନ୍ତୁ କାମକୁ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ଏବେ କାମକୁ। ଆଉ ଖରା ଜୋର ହେଲାଣି, ଖରା ଏଥର କାଟୁଛି। ସକାଳୁ ଅଳ୍ପ ଅଳ୍ପ ଶୀତ ହେଉଛି, ବେଶୀ ନାହିଁ, କିନ୍ତୁ ଏବେ ଖରାଟା ଜୋର କାହିଁ କାଟିଲାଣି। ପଳେଇ ଆସିବା ମାସେ ପରେ ଖରା ଦିନ ପୁରା ଅଲଗା ପ୍ରକାର ଖରା ହେବ। କାଳିଆଇ, ଯିବା?
ପକେଇ ମାର ଛାଣିବି ଆସି ସେ କେତେ ଅଧଘଣ୍ଟା ଲାଗିବ ତ ପକେଇବୁ ନା?
ଏ ଏକା ପକେଇ ହବ, ଟାଇମ୍ ଲାଗିବ। ଦେଖିବା ଆଉ, ତମେ ନହେଲେ ଛାଣିବ, ମୁଁ ସିଆଡ଼େ ପକେଇବି ଆଉ।
ଆସି ମୋ ସାଙ୍ଗେ ପୁଣି ଲାଗିବ ଆଉ।
ହଁ, ତମେ ଛାଣି, ହଁ, କାଲି ଭଳିଆ ତ ଆଉ। ଆଚ୍ଛା, ଏଇ ଉଦାନରେ କୋଉଦିନ ଯିବା କୁହ?
ହୁଁ। ଉଦାନ ଶୁକ୍ରବାର ମୁଁ ଟାର୍ଗେଟ ରଖୁଛି।
ଶୁକ୍ରବାର?
ହଁ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଆମର ଏବେ ଛଣ ଗଦା ମଡ଼ା ହେବ, ମଡ଼ା ହେବ। ଅଲରେଡ଼ି ଛଣ ଗଦା 4ଟା ମଡ଼ା ସରିଲାଣି, 5 ନମ୍ବର ଗଦାକୁ ପଡ଼ିଛି। ଆହୁରି ବି ଛଣ ବହୁତ ଚାରିଆଡ଼େ ପଡ଼ିଛି, ଧୀରେ ଧୀରେ ଉଠିବ ସବୁ। ଆଉ 5ଟା ଗଦା ପରେ ଆଉ ଗଦା ମଡ଼ା ହେବନି। ଆଉ ଯେଉଁ ଛଣ ଗୁଡ଼ା ଆସିବ ସେଗୁଡ଼ା ସବୁ ଆମର ଖାଲି ବେଡ଼୍ ପଡ଼ିବ। ଏଇ 5ଟା ଗଦା ପୁରା ଫିକ୍ସ ହେଇ ରହିବ, ମାନେ ବର୍ଷେ ଯାଏ ଏବେ କାମ ହେଉଥିବ ସେମିତି, ଗଦାରୁ ଅଳ୍ପ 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 ଛଣ ଖୋଲା ହେଇକି। ଆଉ ଏ ଟିପୁ କିରେ, ଏ ଟିପୁ କିରେ, ରାତାରାତି ଆକୁ ସବୁ କିଏ ଆଣି ଛାଡ଼ି ଦେଇ ଯାଇଛି। ଏ ଚାରିଟା ଯାକ ପୁରା ଏଇଠି ଅଛନ୍ତି, ଖାଉଛନ୍ତି, ତାଙ୍କ ଘରେ ଶୋଇଛନ୍ତି ଆଉ ଖେଳୁଛନ୍ତି। ଆଉ ଏଇଟା ସବୁଠାରୁ ବଡ଼, ଏଇଟା ମାଇ କୁକୁରଟା। ଟିପୁ ଟିପୁ। ହଉ, ତୁ ଖେଳୁଥା, ମୁଁ ଟିକେ କାମ କରିଦିଏ। କାମ କରିସାରିଲେ ପୁଣି ଦେଖାହବ ତୋ ସହ। ଓକେ, ତ ବର୍ତ୍ତମାନ କାଳିଆ ଆମର ଛଣ ଛାଣୁଛନ୍ତି। ଛାଣ ଛାଣ ଛାଣ, ମୁଁ ସାଡ଼େ ଛଣ ପକେଇବି, ତମେ ଛାଣ। ଓକେ, ତ ବର୍ତ୍ତମାନ ଆମର ସବୁ କାମ ସରିଲା, ଖାଲି ଛଣଟା ଟାଙ୍କିରେ ପଡ଼ିଛି, ଭିଡ଼ା ହବ ନା କ'ଣ କାଳିଆଇ?
ହଁ।
ଆଉ କ'ଣ କରିବା କୁହ? ଘରୁ ଯିବା ଆଉ।
ଘରୁ ଆରମ୍ଭ କରିବ, ଶୋଇଲେ ପୁଣି କାଲି ଖଟିବୁ।
ଆଚ୍ଛା, ଠିକ୍ ଅଛି, ଆମର ଏବେ ଭିଡ଼ା ହବ। ଏଇଟା ବାଉଁଶ ପଡ଼ି।
ଦେ ଦେ, ଉଠୁ ଉଠୁ ମାର।
ପାଣି ଆଇଲା।
ହଁ, ସେଠି ଠିଆ ହେଇକି।
ଓକେ, ତ ବର୍ତ୍ତମାନ ପାଣି ଆସିଗଲା। ପାଣିଟା ଛଣ ପରେ ମୋଡ଼ା ହେଇ ସେଠି ବାଉଁଶ ଥୁଆ ହେଇଛି, ପଡ଼ିକି ଭିଡ଼ା ହବ। ଚାଲ ଯିବା, ଚାଲ ଯିବା ଭିଡ଼ିବା, ଚାଲ ଯିବା ଭିଡ଼ିବା। ଆଉ କାଳିଆ ଭାଇ, ଧୋଇ ଦେଇ ସାବୁନ ନା?
ହଁ। କାଲି ତ ସାବୁନ ଲଗେଇବା ମଙ୍ଗଳବାର ଅଛି ଆଉ। କାଲି ମଙ୍ଗଳବାର।
ସାବୁନ ଫାବୁନ ଲଗେଇ ଧୋଇବ। ଆମର ତ ଡେରା ହେଇଗଲା, ଟାଙ୍କିରେ ବି ଛଣ ପଡ଼ିଗଲା, ଭିଡ଼ା ବି ହେଇଗଲା। ଆଉ କ'ଣ ବାକି ରହିଲା? ଖାଲି ଗାଧା ହବ, ଖିଆ ହବ, ଆଉ କ'ଣ?
ଉଦାନ ଶୁକ୍ରବାର।
ଏଇ ଆଉ କୁଦାନରେ କୋଉଦିନ ଯିବ କିଛି କହିଲନି ଆଉ।
ଉଦାନ ଶୁକ୍ରବାର କହିଲି।
ଶୁକ୍ରବାର ଯିବ?
ଆଉ।
ମୁଁ ଭାବୁଛି କାଲିକି ପନ ଆଡ଼କୁ ଯିବି।
ଅଛି, 2000 ଟଙ୍କା ଅଛି, ନେଇଯିବୁ। 2000 ଖର୍ଚ୍ଚ କରି ଲୁକେଇ ଯାଇ।
ନାଇଁ, ଆଉ 200 ଖଣ୍ଡେ ପଡ଼ିଛି।
ଏ 200? ଆଉ ଏବେ କଣ କହିଲି ମୁଁ ବୁଝିପାରିଲିନି। 2000 ଖର୍ଚ୍ଚ, 200 ସବୁ ଖର୍ଚ୍ଚ, ଘର ଖର୍ଚ୍ଚ ଗଲା ନା?
ହଁ, କ'ଣ କରିବା, ମୂଲିଆ ଲୋକ ଦେଖୁଛ ଆଉ।
ହଁ।
ହଉ, ଯିବା ନା କ'ଣ କହୁଛ?
ହଁ, ଚାଲ।
ଆଚ୍ଛା, ପୁଣି କାଲି ଦେଖା ହବ ଆଉ।
ହଁ, କାଲି 8ଟା।
ଓକେ, ତ ବର୍ତ୍ତମାନ ଆମର କାମ ସରିଲା, ଆପଣମାନେ ତ ଦେଖିଲେ। ଆଉ ଏବେ ଘରକୁ ମୁଁ ଚାଲିଲି ବର୍ତ୍ତମାନ। ଆଉ ଗାଧୁଆ ପାଧୁଆ ହବ, ଖିଆ ଖି ହବ। ଚାଲନ୍ତୁ ଯିବା ଘରକୁ, ପୁଣି ଦେଖା ଯାଇ ଗାଧେଇ ପାଧେଇ ସାରିଲେ ଖାଇଲା ବେଳେ। ତ ଫାଇନାଲି ମୁଁ ଗାଧେଇ ପାଧେଇ ଆସିଗଲି ବର୍ତ୍ତମାନ ଏବେ ଖାଇବା ପାଇଁ। ମସ୍ତ ଗାଧେଇ ପଡ଼ିଲି ଟିକେ ଆରାମରେ, ପାଣି ପୁରା ଥଣ୍ଡା ଥିଲା। ଶୀତ ଦିନ ସିନା, କିନ୍ତୁ ଏବେ ଗରମ ହେଲାଣି। ଥଣ୍ଡା ପାଣି ବାହାରିଲା ଟ୍ୟୁବୱେଲରୁ, ଗାଧେଇ ପଡ଼ିଲି, ବସ୍ ଯାଇଛି ଆସି ଖାଇବା ପାଇଁ। ତ ଆଜି ଆମର ଖାଇବାରେ ହେଇଛି ଭାତ, ସଜନା ଛୁଇଁ ଆଳୁ ବଢ଼ି ତରକାରୀ ଆଉ କଲରା ଆଳୁ ଭଜା। ଭାତ, କଲରା ଆଳୁ ଭଜା, ସଜନା ଛୁଇଁ ଆଳୁ ବଢ଼ି ତରକାରୀ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ସଜନା ଛୁଇଁ ମସଲା ସୋରିଷ ବାଟଣ ଦିଆହେଇଛି ବୋଧେ। ତରକାରୀ କିନ୍ତୁ ଅଲଗା ପ୍ରକାର ଲାଗୁଛି ପୁରା। ଝୋଳ ଟିକେ ଗୋଳେଇ ଦେବା, ଆଳୁ ଟିକେ ଚକଟି ଦେବା। ତ ମସ୍ତ ଏବେ ଖାଇବା। କଲରା ଆଳୁ ଭଜା ଅଲଗା ପ୍ରକାର। ଓକେ, ତ ବର୍ତ୍ତମାନ ମୁଁ ଟିକେ ଖାଇକି ରେଷ୍ଟ ନେଉଥିଲି। ରେଷ୍ଟ ନେଇକି ବର୍ତ୍ତମାନ ଏବେ ଆସିଛି ଗହମଟା କୁଟିବାକୁ, ମାନେ ଅଟା ପେଶିବାକୁ ଆସିଛି। ଯାଉଛି ବର୍ତ୍ତମାନ ଏବେ ଆମର ସେପଟ ସାଇକି ଟିକେ ଅଟା ପେଶିବାକୁ, ସେପଟେ କଳ ଅଛି ତ ଯାଉଛି। ତ ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଅଟା କୁଟିବା କଥା, ସେଇଠି ଆସି ପହଞ୍ଚି ଯାଇଛି। ତାଙ୍କର ଗହମଟା ଦେଇଦେବା, ସେ ପେଶିକି ରଖିଥିବେ। ଯଦି ପେଶିକି ସାଙ୍ଗେ ସାଙ୍ଗେ ଦେଇଦେଲେ ତ ଭଲ କଥା, ଯଦି ନଦେଲେ ପୁଣି କାଲି ସକାଳେ ଆସିବା ପାଇଁ ପଡ଼ିବ। ପଚାରିଦେବା ଆଉ। ତ ଫାଇନାଲି ଆମର ଗହମଟା ମୁଁ ଦେଇ ଦେଇ ପଳେଇ ଆସିଲି। ପୁଣି ଆଣୁ ଆଣୁ କାଲି ସକାଳ। ଆଉ ଏବେ ଆସି ଯାତ୍ରା ଦେଖି ଆସି ଶୋଇଛନ୍ତି। ମନା କଲେ, କହିଲେ ଶୋଇଛି ମୁଁ, ଦେହଟା ଭଲ ଲାଗୁନି, କାଲି ସକାଳେ ଯାଇ କୁଟିକି ଦେବେ। କାମକୁ କାଲି ଗଲେ ଯେତେବେଳେ ଜଳିଖିଆ ଖାଇବାକୁ ଆସିବି, ସେତେବେଳେ ଅପେକ୍ଷା କରିବାକୁ ପଡ଼ିବ, ପୁଣି ନେଇକି ଆସିବି ଆଉ। ତ ଫାଇନାଲି ମୁଁ ଆସିଗଲି ବର୍ତ୍ତମାନ ଆମର ବିଲ ଭିତରକୁ। ଆଉ ସାଗରର ଗଛରୁ ଦୁଇଟା କୋଳି ନେବି, କୋଳି ଦୁଇଟା ନେଇକି ଯିବି ମୁଁ ସେ ପୋଲ ଯାଏ ବସିବା ପାଇଁ। ବସିକି ସେଇଠୁ ଟିକେ ସନ୍ଧ୍ୟାବେଳେ ଯାଇ ଘରକୁ ଯିବି ଆଉ। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।